ଦେଖନ୍ତୁ, ଆମେ ବୁଝି ଜାଣିଲାଠୁ ଏଇ ବିଦ୍ୟାଳୟଟି ଅନୁଷ୍ଠାନଟି ଗଢ଼ି ଉଠିଛି, କିନ୍ତୁ ଆମେ ପୂର୍ବରୁ ଯେଉଁଭଳି ଦେଖୁଛୁ ତାହା ଆଜି ପର୍ଯ୍ୟନ୍ତ ସେଇଭଳି ଅବସ୍ଥାରେ ରହିଛି। କିଛି ସମାଜସେବୀ ଏବଂ କିଛି ଶୁଭେଚ୍ଛୁମାନଙ୍କର ସହାୟତାରେ, ଅକୁଣ୍ଠ ସହାୟତାରେ ଏଇ ଅନୁଷ୍ଠାନ ଧୀରେ ଧୀରେ ତା'ର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛି। କିନ୍ତୁ ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମି ରହିଛି, ତାହାର ଡେଭଲପମେଣ୍ଟ ହେବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରଶାସନିକ ସ୍ତରରେ କେଉଁଠି ନା କେଉଁଠି ଏହା ଗୁରୁତ୍ୱ ବହନ ନ କରିପାରିଥିବା ହେତୁ ଏହି ଅନୁଷ୍ଠାନଟି ସେଇଭଳି ପୂର୍ବସ୍ଥିତି ଅବସ୍ଥାରେ ହିଁ ରହିଛି, ଯାହାର ଆବଶ୍ୟକତା ବହୁତ ଗୁରୁତ୍ୱ ବହନ କରୁଛି। ଯାହା ଆମ ଏଇ ପାଖାପାଖ ଅଞ୍ଚଳ, ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ ଏମିତି ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଇ ବିଦ୍ୟାର୍ଥୀମାନେ, ମୂକ ବଧିର ବିଦ୍ୟାର୍ଥୀମାନେ ଆସି ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଏହାର ଆବଶ୍ୟକତା ରହିଛି ଡେଭଲପମେଣ୍ଟ ଉପରେ। ଦେଖନ୍ତୁ, ପୂର୍ବ ସରକାର ହୁଅନ୍ତୁ କି ବର୍ତ୍ତମାନ ସରକାର, ସମସ୍ତ ସରକାରୀ ସ୍ତରରେ ବିଦ୍ୟାଳୟ ବା ଶିକ୍ଷାଦାନ ପ୍ରତି, ମାନେ ଶିକ୍ଷା ଭିତ୍ତିଭୂମି ଉପରେ ଯେତେବେଳେ ଗୁରୁତ୍ୱ ବହନ କରୁଛି, ତ ଏଇ ଅନୁଷ୍ଠାନ ମଧ୍ୟ ସେଥିମଧ୍ୟରେ ଡେଭଲପମେଣ୍ଟ ହେବାର ଆବଶ୍ୟକତା ରହିଛି। କିନ୍ତୁ କେଉଁଠି ନା କେଉଁଠି ଯଦି ଏହା ବହୁତ ଦୂରରେ ରହିପାରୁଛି ବା ଶିକ୍ଷାଦାନର ସଠିକ୍ ପରିଚାଳନା ପ୍ରତି ଯେଉଁ ଗୁରୁତ୍ୱ ବହନ କରିପାରୁନି, କିନ୍ତୁ ପ୍ରଶାସନିକ ଯଦି ଏହାକୁ ଗୁରୁତ୍ୱ ଦେଇ ଏହାର ଡେଭଲପମେଣ୍ଟ କରିବେ, ତାହେଲେ ଯାଇ ଯେଉଁ ବିଦ୍ୟାର୍ଥୀମାନେ ଉତ୍ତମ ଶିକ୍ଷାଦାନ ପାଇବାର ମାନେ ସାର୍ଥକ ହୋଇପାରିବ।
ଯେମିତିକି ଆମେ ଜାଣିଛୁ ଯେ କି ଗୋଟେ ସ୍ପେଶିଆଲ ସ୍କୁଲରେ ପିଲାମାନଙ୍କ ପାଇଁ ଭଲ କ୍ଲାସରୁମ୍, ଭଲ ହଷ୍ଟେଲ, ତା ସହିତ ଖାଇବା ପିଇବା ବ୍ୟବସ୍ଥା ରହିବା ଦରକାର। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଆମର ଏଇଠି ସେସବୁ ହେଇପାରି ନାହିଁ। କି ଏବେ ଆମେ ସବୁ ପ୍ରକାର ସ୍ପେଶିଆଲ ସ୍କୁଲ ହଉ କିମ୍ବା ନର୍ମାଲ ଇନକ୍ଲୁସିଭ୍ ଏଜୁକେସନରେ ଦେଖୁଛେ, ସବୁ ସ୍କୁଲର ବିଲ୍ଡିଂ ବ୍ୟବସ୍ଥା ଆଉ ତା ସହିତ ଅନଲାଇନ୍ ବ୍ୟବସ୍ଥା ଆଉ ସ୍ମାର୍ଟ କ୍ଲାସରୁମ୍ ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ବି ଆମ ପିଲାମାନଙ୍କୁ ସେସବୁର ସୁବିଧା ମିଳିପାରି ନାହିଁ। ଭୋଜନ ଏପର୍ଯ୍ୟନ୍ତ ସେତିକି ଉନ୍ନତ ଧରଣର ହେଇପାରି ନାହିଁ, ଯେଉଁଟାକି ଚେଷ୍ଟା ଫଳରେ ହେଇପାରିବ ବୋଲି ମୁଁ ଭାବୁଛି। ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଯେମିତି ସବୁ ପ୍ରକାର ଇନକ୍ଲୁସିଭ୍ ଏଜୁକେସନକୁ ସେ ଦୃଷ୍ଟିରେ ରଖିଛନ୍ତି, ସେମିତି ସ୍ପେଶିଆଲ ସ୍କୁଲମାନଙ୍କୁ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ସରକାର ଦ୍ୱାରା ପରିଚାଳିତ ବର୍ତ୍ତମାନ ଅଛି। ପ୍ରକାର ଯେହେତୁ ପାଖାପାଖି 60 ପିଲା ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର smart classroom plus smart hostel ଏବଂ ତାଙ୍କୁ ପୁସ୍ତକ, ଏପରି ବିଭିନ୍ନ ପ୍ରକାର ମଧ୍ୟାହ୍ନ ଭୋଜନ, ତାଙ୍କୁ ଯେଉଁ ଉତ୍ତମ ମାନର ମଧ୍ୟାହ୍ନ ଭୋଜନ ଦେବା ପାଇଁ ଅସୁବିଧା ରହିଅଛି। ଆଜିକି ବିଗତ 10 ବର୍ଷ ହେଲା ଟୋଟାଲ ବହି ଖଣ୍ଡେ ବି ଦିଆଯାଉ ନାହିଁ। ଆମେ ବାରମ୍ବାର ସରକାରକୁ ବି ନିବେଦନ କରିଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରିଛୁ, ଡିପାର୍ଟମେଣ୍ଟ ଅଧ୍ୟକ୍ଷ ଗ୍ରିଭେନ୍ସରେ ବି ଦେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବହି ପୁସ୍ତକ ବି ଦେଉନାହାନ୍ତି। ମୋତେ ବହୁତ ଦୁଃଖ ଲାଗେ, ଯେହେତୁ ମୁଁ ବିଭିନ୍ନ ଆମ ଜିଲ୍ଲାରେ ଏବଂ ଅନ୍ୟ ଜିଲ୍ଲାରେ ମୁଁ ବିଭିନ୍ନ ସ୍କୁଲ ଦେଖିଛି, ସେମାନଙ୍କ ଯେଉଁ ପ୍ରକାର ଡେଭଲପମେଣ୍ଟ, କିନ୍ତୁ ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ମାନଦଣ୍ଡର ଗୋଟେ ଓଡ଼ିଶାର ମାନଦଣ୍ଡ, କିନ୍ତୁ ବର୍ତ୍ତମାନ ସେ ଗଞ୍ଜାମରେ ଥାଇକି ଏ ସ୍କୁଲ, କିନ୍ତୁ ଆମେ ସେଇ ସୁବିଧା ପିଲାଙ୍କୁ ଯୋଗାଇ ପାରୁନାହିଁ। କିନ୍ତୁ ଯଦି ଏହା ଉପରେ ସରକାର ଯଦି ଦୃଷ୍ଟି ଦେବେ, ତାହେଲେ ଏହା ଉଚ୍ଚମାନର ହେଇପାରିବ।